ନିମଖଣ୍ଡିପେଣ୍ଠ ନୋଡାଲ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳନ। ଦିଗପହଣ୍ଡି ବ୍ଲକ ନିମଖଣ୍ଡିପେଣ୍ଠ ଗ୍ରାମରେ ଥିବା ନୋଡାଲ ହାଇସ୍କୁଲର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ସେଠୀ, ସମ୍ମାନନୀୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ମହାଙ୍କୁଡ଼ ଓ ଅନ୍ୟ ଅତିଥି ରୂପେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ ଘଡ଼େଇ, ସ୍ଥାନୀୟ ସରପଞ୍ଚ ସସ୍ମିତା ରାଣୀ ଗୌଡ଼, ସମିତି ସଭ୍ୟ ପିଲଡୁ ପାତ୍ର, ଭୀଷ୍ମଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ, ହାଇସ୍କୁଲର ଏସ୍ଏମ୍ସି ସଭାପତି ରାଜେଶ୍ୱରୀ ପାଣିଗ୍ରାହୀ, ସିଆର୍ସି ସୀମାଞ୍ଚଳ ଗୌଡ଼, ହାଇସ୍କୁଲର ପ୍ରତିଷ୍ଠିତା ସୀମାଞ୍ଚଳ ପାଣିଗ୍ରାହୀ, ହାଇସ୍କୁଲର ଏସ୍ଏମ୍ସି ଉପସଭାପତି ସୁଦାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ ଶିବଶଙ୍କର ମିଶ୍ର ହାଇସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଜଗନ୍ନାଥଙ୍କ ଗୀତିନାଟ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିବା ବେଳେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏକ ସୁନ୍ଦର ଗୀତ ଗାଇଥିଲେ। ଶେଷରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ନଳିନୀ ବିଷୋୟୀ, ବାପି ପ୍ରଧାନ, କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତଥା ଡଲି ଚୌଧୁରୀ, ପ୍ରତାପ ଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ସାହୁ, ସୁରଭି ନାୟକ, ଜଗବନ୍ଧୁ ସେଠୀ, ଶିବଶଙ୍କର ମିଶ୍ର, ଲାବଣ୍ୟ ସାହୁ, ମୋହନ ମନ୍ତ୍ର, ଜ୍ୟୋତ୍ସ୍ନା ମହାରଣା, ରାଜେଶ ଜାନି, ବିନୋଦ ଚନ୍ଦ୍ର କହଁର, ପ୍ରତାପ ମିଶ୍ର, ରବିନାରାୟଣ ପଣ୍ଡା ସହଯୋଗ କରିଥିଲେ।
ମୋ ନାଁ ରାଜେନ୍ଦ୍ର କୁମାର ପଟ୍ଟନାୟକ। ଏ ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ମୁଁ ଏଠିକି ପ୍ରାୟ 3 ବର୍ଷ ହେଇଯିବ, ସେପ୍ଟେମ୍ବର ମାସରେ 3 ବର୍ଷ ହେଇଯିବ। ୟା ଭିତରେ ଦୁଇ ଦୁଇଟା ଆନୁଆଲ୍ ଫଙ୍କସନ୍ ଆମେ କରିସାରିଲୁଣି, କିନ୍ତୁ ଏଟା ହେଉଛି ଥାର୍ଡ଼। ଆଉ ଏଇ ଆନୁଆଲ୍ ଫଙ୍କସନ୍ଟି ଆମ ପାଇଁ ବହୁତ ଭଲ ଥିଲା। ବିଧାୟକ ମହୋଦୟ ପ୍ରଥମ ଥର ପାଇଁ ଆମ ସ୍କୁଲକୁ ଆସିଛନ୍ତି ଆଉ ଆମ ପିଲାଙ୍କ ପାଇଁ ବହୁତ କିଛି କହିଛନ୍ତି, ବହୁତ ଶୁଭେଚ୍ଛା ଜଣାଇଛନ୍ତି, ଆମ ବହୁତ ଉପଦେଶ ମଧ୍ୟ ଦେଇଛନ୍ତି ଆଉ ଗୋଟେ ଅଭିଜ୍ଞ ଶିକ୍ଷକ ଭଳି କହିଛନ୍ତି ସେ। ତେଣୁ ସେ ଯେଉଁ ଆସିଛନ୍ତି, ଆମ ଗଣରେ ଆମର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ଆମକୁ ସମୟ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ପୁଣି ଥରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆଉ ପିଲାମାନେ ତାଙ୍କଠାରୁ ଆହୁରି ଅନେକ କିଛି ଶୁଣିବାର ଅଛି, କେବେ ହେଇନଥିଲା। ଆଉ ଏଥର ଯେଉଁ ସାର୍ଙ୍କର ଯେଉଁ ଆଗ୍ରହ ରହିଛି, ବିଶେଷ କରି ଆମମାନଙ୍କ ପାଇଁ, ପିଲାଙ୍କ ପାଇଁ, ସେ ଆମ ଗଣରେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ସେଥିପାଇଁ ବହୁତ ଆମେ ଖୁସି। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ଆମେ ଯେଉଁ ଆମର ସମସ୍ୟା ପାଇଁ ଦାବି ରଖିଛୁ, ସେ ଆମେ ଆଶା କରୁଛୁ ଯେ ସେ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ।
ଡଲି ଚୌଧୁରୀ, ରାଧାମୋହନ ନୋଡାଲ ବିଦ୍ୟାପୀଠ, ନିମଖଣ୍ଡିପେଣ୍ଠ। ଏ ବର୍ଷର 44ତମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଲା। ଆଉ ଏଠାରେ ମାନ୍ୟବର ବିଧାୟକ ଆସି ଏଠାରେ ଯୋଗଦାନ ଦେଇ ସମସ୍ତଙ୍କୁ ଉତ୍ସାହିତ କରାଇଲେ। ଆଉ ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ଆଉ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ ତାଙ୍କେ ଯାହା ସମସ୍ୟା ଆମେ ରଖିଅଛୁ, ସେଇ ସମସ୍ୟାକୁ ପୂରଣ କରିବେ ବୋଲି ଆମର ଆଶା ରହିଅଛି। ଆଉ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ମଧ୍ୟ ବହୁତ ଆଶ୍ୱାସନା ଦେଲେ। ଆଉ ସେମାନଙ୍କ ସହିତ ପୁଣି ଥରେ ଆସିକି ମିଶି କଥା ହେବି ବୋଲି, ଛୋଟ ଛୋଟ ପିଲାମାନଙ୍କ ସହିତ ମିଶି ଗପିବେ ବୋଲି ତାଙ୍କ ଭାରି ଇଚ୍ଛା ଅଛି। ଆଉ ସେଇ କଥା ଜାଣି ମଧ୍ୟ ଆମକୁ ଭାରି ଖୁସି ଲାଗେ।
ରାଜେଶ୍ୱରୀ ପାଣିଗ୍ରାହୀ, ଆମର ନୋଡାଲ ରାଧାମୋହନ ନୋଡାଲ ବିଦ୍ୟାପୀଠର ଏସ୍ଏମ୍ସି ଅଧ୍ୟକ୍ଷା। ଆଜି ଆମର ବିଧାୟକ ସାର୍ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଆମକୁ ବହୁତ ଖୁସି ଲାଗିଲା। ଆମକୁ ଯେଉଁ ଉତ୍ସାହ, ପିଲାମାନଙ୍କର ଯେଉଁ ଉତ୍ସାହ ଦେଇଥିଲେ, ପିଲାଙ୍କୁ ବହୁତ ପ୍ରେରଣା ଦେଇଛନ୍ତି। ଆମର ଯେଉଁ ଆମେ ଯେଉଁ ମାନଙ୍କୁ ଇନଭାଇଟ୍ କରିଥିଲୁ, ସେ ଆମର ଇନଭାଇଟ୍ ରକ୍ଷା କରି ଆସିଛନ୍ତି ବହୁତ ଦୂରରୁ। ବହୁତ ଖୁସି ଲାଗିଲା।
କ'ଣ ସବୁ ସମସ୍ୟା ରହିଛି ସ୍କୁଲର?
ଆମର ତ ବହୁତ ସମସ୍ୟା ରହିଛି। ଆମେ ଯାହା ଯାହା ସମସ୍ୟା ଥିଲା ଦେଇଛୁ ମଧ୍ୟ, ଲିଖିତ ଆକାରରେ ଦେଇଥିଲୁ, ଏବେ ବି ଆଜି କହିଛୁ। ସିଏ ଆମର ସମସ୍ୟା ସବୁ ଦୂର କରିବା ପାଇଁ କହିଛନ୍ତି। ଦେଖନ୍ତୁ, ଆମର ବହୁତ ବିଶ୍ୱାସ, ସିଏ ଆମର ଅତି ଶୀଘ୍ର ଆମ ସ୍କୁଲର ସବୁ ଯାହା ଆଶା ଅଛି ପୂର୍ଣ୍ଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।